ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ହେଉଛି ମାଲ୍ୟଗିରିର ଟିଜର ଆମେ ଦେଖିବୁ।
ଆଜି ସମସ୍ତେ ଆମେ ଚାରି ଜଣ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସୁପରଷ୍ଟାର ବାବୁସାନ, ତାଙ୍କର ନୂଆ ଅପକମିଂ ମୁଭି ଆସୁଛି ମାଲ୍ୟଗିରି।
ଆଉ ଜଣେ କୁଆଡ଼େ ଯିବ? ଆଉ ଜଣେ କୁଆଡ଼େ ଯିବ?
ଆଉ କି?
ହଁ, ସିଏ ବି ଅଛି ତା ଦେହରେ, ସିଏ ବି
ଅଛି, କହିବା ଟିକେ।
କହିବ ନା କରିବ।
ହଁ, ନିହାତି ଭାବରେ। ଆଉ ଶୁଣନ୍ତୁ, ଯିଏକି ଆମର ମୋଷ୍ଟ ପପୁଲାର ଆକ୍ଟର ଯିଏ ଅଛନ୍ତି, ସମସ୍ତଙ୍କର ଅତି ପ୍ରିୟ, ଯିଏକି ବାବୁସାନ ଭାଇଙ୍କର ଯେଉଁ ଆସୁଛି ଏବେ ଅପକମିଂ ମୁଭି ମାଲ୍ୟଗିରି। ତା ଛଡ଼ା ଏଇ ମାଲ୍ୟଗିରିର ଟିଜର ବିଷୟରେ କିଛି କହିବା ଆଗରୁ ଆଉ ପଦୁଟିଏ କହିବି। ତା ସାଙ୍ଗରେ ଆଉ ଜଣେ ବଡ଼ ଷ୍ଟାର ଆଉ ଜଣେ ଆଡ଼େଇଛନ୍ତି ଓଡ଼ିଶାରେ, ତାଙ୍କ ବାପାଙ୍କୁ, ତାଙ୍କୁ ସମସ୍ତଙ୍କୁ ଭଲ ପାଇବା ବହୁତ ସାରା ଦେଇଛନ୍ତି ଓଡ଼ିଶାର ଅଡ଼ିଏନ୍ସ ମାନେ।
ଅମ୍ଳାନ ଭାଇ।
ତ ଯିଏକି ଅମ୍ଳାନ ଭାଇ, ତ କ'ଣ କହିବି?
ଦି ଜଣ ଅଛନ୍ତି ମାନେ ଟିଜରଟା ଭଲ ହେଇଥିବ, ତ ଟିଜରଟା ଦେଖିବା।
ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହଉଛି, ଦି ଜଣ ହିରୋ ପ୍ରଥମ ଥର ପାଇଁ ବହୁତ ଦିନ ପରେ, ଆଗରୁ ଆସିଥିଲେ କିନ୍ତୁ ପ୍ରଥମ ଥର ପାଇଁ ବହୁତ ଦିନ ପରେ, ନା କ'ଣ?
ତମେ ଦେଖିଲଣି ନା ନାଇଁ ଟିଜର?
ଆଜି ପର୍ଯ୍ୟନ୍ତ ଡବଲ ହିରୋ କିଏ ଅଛି ଆସିନଥିଲା, ଗୋଟେ ଆସିଥିଲା।
ଦେଖିଛ? ଆଉ ବହୁତ ଦିନ ଆଗରୁ ଆସିଥିଲା, କିନ୍ତୁ ପରେ ପରେ ବହୁତ ଦିନ ପରେ ଏବେ ଆସିଛି। ବହୁତ ଦିନ ପରେ ଆମର ଆସୁଛି ଯେ କି ବାବୁସାନଙ୍କ ସାଙ୍ଗରେ ଆଉ କେହି ହିରୋ ବୋଧେ ସେକେଣ୍ଡ ଦି ଜଣ ହିରୋ ମିଶିକି କେହି ଆସିନଥିଲା, କିନ୍ତୁ ବାବୁସାନଙ୍କ ସାଙ୍ଗରେ ଏଇଟା ଆସୁଛି। ତ ଆମେ ବର୍ତ୍ତମାନ ଦେଖିବା ଭିଡ଼ିଓଟି, ଆପଣମାନଙ୍କୁ ବି ଦେଖେଇବୁ। ତଳ ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରିବେ, ଆମେ ଏଇଠି ଦେଖୁଛୁ। ଆଉ କ'ଣ?
ରେନ୍ ଡ୍ରପ୍ ଆମର ମ୍ୟୁଜିକ୍ ନା?
ରେଣ୍ଡର ପିକ୍ଚର ପ୍ରେଜେଣ୍ଟସ୍।
ଆଇମା, ଏ ଆଇମା, ଆଜି ଗୋଟେ କାହାଣୀ ଶୁଣା।
ଶୁଣେ।
ମାନେ ଆଇମା କାହାଣୀ ଶୁଣେଇ ପାରୁଛି।
ଆଇମା କାହାଣୀଟା ଶୁଣଉଛନ୍ତି।
ହଁ।
ଆଉ ସେ ଜଙ୍ଗଲରେ
ବାह!
ଆহ! ପାଣି ଉଠି ମାରୁଛି ହିରୋ।
ଅମ୍ଳାନ।
ଅମ୍ଳାନ। ହଁ, ଶିବାନୀ ଅଛି ନା?
ପ୍ରଥମ
ଭାଇ କଣ ପାନ ଖାଇକି ବାହାରୁଛି?
ପାନ ନ ପଡ଼ିଲେ ଟିକେ ହବନି ନା ଭାଇର। ରେଡି। ସେତିକି କରିବନି। ମତେ ଅଲଗା ଫିଲ୍ମ ଲାଗୁଛି।
ସରିଗଲା।
ଆଇମା, ସେ ଜଙ୍ଗଲରେ କଣ?
ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ।
ଓ।
ବାଘ ସିଂହ।
ବାଘ ସିଂହ ନା? ଦଶହରା।
ସରିଗଲା।
ମାନେ ଅଲଗା ପ୍ରକାର ଲାଗୁଛି।
ମାନେ ଦେଖିକି ଟିଜର ସରିଗଲା, ମାନେ ତମେ ଏତେ
ଅଲଗା। ମତେ ଲାଗିଲାନି କି ଏଇଠି ନାଇଁ, ଆକ୍ଚୁଆଲି ମତେ କହିଥାନ୍ତ କଣ ଆମର ଯୋଉ ଫିଲ୍ମଟା ଦେଇ ଦେଇଛନ୍ତି।
ଆଉ ଟିକେ ଲମ୍ବା ହେଇଥାନ୍ତା ଟିଜରଟା।
ଦେଖନ୍ତୁ, ସମସ୍ତଙ୍କର ରିଭ୍ୟୁ ଟିକେ ଟିକେ ନେବା। ପ୍ରଥମେ ମୁଁ ଟିକେ କହିଦଉଛି, ମାନେ ମୁଁ ଟିକେ ଅଧିକା କୁହେ ତ।
ହଁ, ସେ ଟିକେ ଆମର ଗ୍ରୁପରେ ଅଧିକା ସେଟା ଅଧିକା କୁହନ୍ତି।
ରିଆକ୍ସନ।
ସେଇଟା ରିଆକ୍ସନ, ମୁଁ ଟିକେ ଅଧିକା କୁହେ ତ। ଆଉ ଆକ୍ଚୁଆଲି ଦେଖନ୍ତୁ, ବାବୁସାନଙ୍କର ମୁଭିଙ୍କୁ ସମସ୍ତେ ଓଡ଼ିଶା ସାରା ଲୋକ ଭଲ ପାଇଛନ୍ତି, ଭଲ ପାଆନ୍ତି। ଆଉ ଏବେ ଯେଉଁ ଦମନ ଆସିଥିଲା, କେବଳ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ ଲୋକ ଭଲ ପାଇବା ଦେଇଥିଲେ। ତେଣୁ ତାଙ୍କ ପରେ ସେଇ ଯେଉଁ ଦମନ ପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ମୁଭି ଏମିତି ଆସୁଛି, ଯୋଉଟାକି ପୁଣି ବୋଧେ ସେଇ ଲେବୁଲରେ ପହଞ୍ଚିବ ବୋଲି ସମସ୍ତେ ମାନେ ମତେ ଫିଲ୍ ହେଉଛି। ହଁ କି ନାଇଁ?
ତମକୁ ଏକୁଟିଆ ସମସ୍ତଙ୍କୁ।
ଆଉ ତାପରେ ଏଣ୍ଟ୍ରି ଯୋଉ ତାଙ୍କର ଫାଷ୍ଟ ଲୁକ୍, ଯେତେବେଳେ ପ୍ରଥମ ଫାଷ୍ଟ ଲୁକ୍ଟା ଆସିଥିଲା, ଯୋଉ ବାହାରିଥିବେ ଏ ଯୋଉ ପୁରା ଅଲଗା ଷ୍ଟାଇଲରେ ଯୋଉ ଆସିବେ ଏଣ୍ଟ୍ରି, ତାପରେ ଲଙ୍କାରେ ପଡ଼ିକି ଯୋଉ ଜବରଦସ୍ତ ଥିଲା ସିନ୍। ତାପରେ ସେ ପୁଣି ଫାଷ୍ଟ ଲୁକ୍, ତାପରେ ଅମ୍ଳାନଙ୍କର ଆସିଥିଲା, ତାପରେ ପୁଣି ଏଟା ଟିଜରଟା ଆସୁଛି, ଖତରନାକ ପୁରା ହେଇଛି। ତ ଆପଣମାନେ ସମସ୍ତେ ଦେଖିବାକୁ ଯିବେ, କାହିଁକିନା ଯୋଉ ଟିଜର ଯୋଉ ଲେବୁଲରେ ହେଇଛି, ମାନେ ଭିଜୁଆଲ କ'ଣ ହେଇଥିବ ଚିନ୍ତା କରନ୍ତୁ, ବୁଝିପାରୁଛ ନା ନାଇଁ?
ଅଲଗା ପ୍ରକାର।
ତ ଅଲଗା ପ୍ରକାର ପୁରା ହେଇଛି ଏଣ୍ଟ୍ରି, ପୁରା ବାଘ ସିଂହ ଦି ଜଣ ଏକା ସାଙ୍ଗରେ ଯୋଉ ଏଣ୍ଟ୍ରି ମାରୁଛନ୍ତି, ଜବରଦସ୍ତ ପୁରା ଲାଗୁଛି ନା। ଆପଣମାନେ ନିହାତି ରିଭ୍ୟୁ ଦେବେ କେମିତି ଆପଣମାନଙ୍କୁ ଲାଗୁଛି, ନା କ'ଣ କହୁଛ?
ଯେବେ ପଡ଼ିବ।
ଯେମିତିକି ବାବୁସାନଙ୍କୁ ସମସ୍ତେ ମାତ୍ରେ ଥିଲେ ରୋମାଣ୍ଟିକ ଫିଲ୍ମ ସେମାନେ କରନ୍ତି, ରୋମାଣ୍ଟିକ ସାଇଡ୍। କିନ୍ତୁ ତାପରେ ଦମନ ଆସିଲା, ଦମନରେ କେତେ ବଢିଆ କ୍ୟାରେକ୍ଟର ଥିଲା ତାଙ୍କର, ମାନେ ବିନା ହିରୋଇନରେ ସେ ଫିଲ୍ମ କେତେ ହିଟ୍ ହେଇଛି, ଅଲ୍ ଓଭର ଇଣ୍ଡିଆ ତାକୁ କେତେ ପସନ୍ଦ କଲେ। ତାପରେ ମାଲ୍ୟଗିରି, ମାନେ ମାଲ୍ୟଗିରିର ଟିଜର ଯେତିକି ଦେଖିକି ଲାଗୁଛି, ମାନେ ଫିଲ୍ମଟା ବହୁତ ହି ବଢିଆ ହବ। ଦଶହରା ମାନେ ବହୁତ ସାରା ଫିଲ୍ମ ଅଛି, କିନ୍ତୁ ଯେହେତୁ ବାବୁସାନ ଭାଇର ଫିଲ୍ମ, ତ ଆମର ତ ଫୁଲ ସପୋର୍ଟ ବାବୁସାନ ଭାଇକୁ ହିଁ ରହିବ। ଆଉ ଫ୍ୟାନ୍ ୟାର, ଭାଇର ଫ୍ୟାନ୍ ୟାର।
ଆଉ ତାପରେ ଆଉ ଗୋଟେ
ଅର୍ପିତା, ଟିଜର କେମିତି ଲାଗିଲା? ସତ କଥା କହିବ, ଦିଲ ସେ।
ସେ କିଛି କହିପାରୁନି, ପାଟି ବନ୍ଦ ହେଇଯାଇଛି ତାର।
ମାନେ ସ୍ପିଚଲେସ୍ ହେଇଗଲେ ଦେଖିକି।
ବୋଲତେ ବନ୍ଦ ନାଇଁ, ସିରିୟସଲି ଆକ୍ଚୁଆଲି ଭଲ ଲାଗୁଥିଲା। ମୁଁ ଏତେ ଜଲ୍ଦି ସରିଗଲା।
ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ଦେଖିଲ, କଲର ଫଲର କେତେ କାମ ମାନେ ଚେଞ୍ଜ ହେଇଗଲାଣି କେତେ।
ଏବେ ଦମନ ପାଖରୁ ଦମନ ପାଖରୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯୁଗ ବୋଧେ ବଦଳିଗଲା ଏମିତି ଲାଗୁଛି।
ମାନେ ପୁରା ଅଲଗା ପୁରା ଲାଗୁଛି।
ଯୋଉମାନେ ବି କହୁଥିଲେ ନା ଓଡ଼ିଆ ସିନେମା ଏମିତି ସେମିତି ଆସିକି ଦେଖରେ ଭାଇ, ଆମ ଓଡ଼ିଆ ମେକର୍ସ ମାନେ କେମିତି, ମାନେ ଓଡ଼ିଆ ମେକିଂ କେମିତି କରୁଛନ୍ତି
ଚାଲିବନି, ଇଏ କରିବନି, ସିଏ କରିବନି,
ମେନ୍ କଥା ଓଡ଼ିଆରେ Script writers ନଥିଲେ, କମ ଥିଲେ ମତେ ଲାଗୁଥିଲା।
movie।
ଏବେ ଭଲ ଭଲ ସ୍କ୍ରିପ୍ଟ ଲେଖୁଛନ୍ତି, ଏମିତି ଲେଖ, ଓଡ଼ିଆ ଫିଲ୍ମ ଏମିତି ଚାଲୁ।
ନା, ଭଲ ସ୍କ୍ରିପ୍ଟ ରାଇଟର ଥିଲେ ଭଲ ସ୍କ୍ରିପ୍ଟ ରାଇଟର ଥିଲେ ମୁଁ ବି ଗୋଟେ
ଅଲଗା ପ୍ରକାର ହେଇଛି।
ଆଚ୍ଛା, ସେଇ ଖୁସିରେ ଗୋଟେ ହରିବୋଲ ପକେଇ ଦଉନ ସେ ଫିଲ୍ମ ନେମରେ।
ପକେଇଦିଅ।
ହଁ, ହରି ବୋଲ।
ହରି ବୋଲ।
ଦେଖନ୍ତୁ, ଗୋଟେ ଏଇ ସିନେମା ମେକିଂ ଉପରେ ପଦୁ ଟିକେ କହିବି। ଦେଖନ୍ତୁ, ଆକ୍ଚୁଆଲି ଆଗରୁ କାହିଁକି ସିନେମା ଟିକେ ପ୍ରୋବ୍ଲେମ ହଉଥିଲା ଯେ ଭଲ ଆସିପାରୁନଥିଲା, ରିଅଲ ଫ୍ୟାକ୍ଟ ହଉଛି ଏଇଟା କି ରିଅଲ ଫ୍ୟାକ୍ଟ ହଉଛି ଆକ୍ଚୁଆଲି ଯୋଉ ସ୍କ୍ରିପ୍ଟ ରାଇଟର ମାନଙ୍କୁ ପ୍ରଡ୍ୟୁସର ଡିରେକ୍ଟର ମାନେ ସମୟ ଦେଉନଥିଲେ ଲେଖିବା ପାଇଁ। ତ ବାଧ୍ୟ ହେଇକି ତାଙ୍କୁ ଦେଇଥିବେ 10 ଦିନ ଭିତରେ ସ୍କ୍ରିପ୍ଟ ରେଡି କର। ସେମାନେ କ'ଣ କରିବେ? ନୂଆ ଷ୍ଟୋରି ଭାବିବେ କେତେବେଳେ, ଲେଖିବେ କେତେବେଳେ, ଡାଇଲଗ୍ସ ଲେଖିବେ କେତେବେଳେ? ତ ସେଥିପାଇଁ ଥୋଇ ଦଉଥିଲେ ଆଣିକି।
ଆଉ ଯୋଉମାନେ ସବୁ କହୁଥିଲେ କପି ହଉଛି, ସାଉଥରେ କପି ହଉଛି।
ଆଚ୍ଛା ଭାଇ, ମତେ ଗୋଟେ କଥା କହ, ତୁ 15 ମିନିଟ୍ ଷ୍ଟୋରି ଲେଖିବା ପାଇଁ କେତେ ଦିନ ସମୟ ନେବୁ?
ଭାଇ, ଗୋଟେ ମ୍ୟୁଜିକ ଭିଡିଓ 5 ମିନିଟ୍ 5-6 ମିନିଟ୍ ଷ୍ଟୋରି ଆମେ 2 ଦିନ
Music video ପାଇଁ ଲେଖିବା ପାଇଁ ଗୋଟେ ସପ୍ତାହ plus ଯାଉଛି।
ଦି ଦିନ।
ବସୁଛୁ, 3 ଦିନ ବସୁଛୁ।
ସେମାନେ କହିବେ ଗୋଟେ ଫିଲ୍ମ ମାନେ 2 ଘଣ୍ଟିଆ ଫିଲ୍ମକୁ ସେ 10 ଅଧଘଣ୍ଟାରେ ଘଣ୍ଟାରେ ସାରିବାକୁ ପଡିବ।
ତ କେମିତି ହବ ଏଇଟା? ତ ସେଥିପାଇଁ ଟିକେ ଯାହା ଏବେ ଟିକେ ସମୟ ଦଉଛନ୍ତି, ସେଇଟା ବହୁତ ବଡ଼ କଥା। ଆମ ଓଡ଼ିଆ ଷ୍ଟୋରିକୁ ନେଇକି କରୁଛନ୍ତି, ତ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ।
ତାପରେ ତାପରେ ଏଇଟାକୁ ବହୁତ ସାରା ହିନ୍ଦୀ ୟୁଟ୍ୟୁବର୍ସ ବି ରିଭ୍ୟୁ ଦେଇଛନ୍ତି, ଆମର ମାଲ୍ୟଗିରିର ଟିଜରକୁ ରିଭ୍ୟୁ ଦେଇଛନ୍ତି।
ପାକିସ୍ତାନ ବାଲା ଦେଇଛନ୍ତି।
ପାକିସ୍ତାନ ୟୁଟ୍ୟୁବର୍ସ।
ଆରେ ଆମ ଆମ ଓଡ଼ିଆ ଏବେ ଏତେ ବାଟରେ ପହଞ୍ଚିଲାଣି, ଓଡ଼ିଆ ଗୀତ ବି ବାହାର ଲୋକ କରୁଛନ୍ତି।
ଆଉ ଇଏ କିଛି ରିଭ୍ୟୁ ଦଉନାହାନ୍ତି।
କରୁଛନ୍ତି।
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ବିଜିଏମ୍ ଟା ହେଇନା ଯେ କି ଆମର ଅଭିଷେକ ପାଣିଗ୍ରାହୀ, ସୋମେଶ ଭାଇ କରିଛନ୍ତି, ପୁରା ଜବରଦସ୍ତ ହେଇଛି।
ଖତରା ହେଇଛି। ଖତରା ହେଇଛି।
ଆଉ ଇଏ ମାନେ ବିଜିଏମ୍ ତ ଟ୍ରେଣ୍ଡିଂ ରେ ଅଛି, ଆଉ କଣ ସମସ୍ତେ ଏଥିରେ
ତ ତ ନିହାତି ଦଶହରାରେ ରିଲିଜ ହଉଛି, ତ ସମସ୍ତେ ଯାଇକିନା ଦେଖିବେ ଯାଇକିନା। ଆଉ ଫିଲ୍ମ ତ ଓଡିଆ ଫିଲ୍ମ ମାନେ ଆମ ଓଡିଆ ଅଡିଏନ୍ସ ବହୁତ ସାରା ଭଲ ପାଇବା ଦେବେ।
ଫାଷ୍ଟ ଡେ ଫାଷ୍ଟ ଯିବ ନା ଯିବନି?
ଫାଷ୍ଟ ଫାଷ୍ଟ ଭାଇର ମାନେ ଆଉ
କୋଉଠି? ସିନେପୋଲିସରେ ସମସ୍ତେ ଦେଖା। ସିନେପୋଲିସ ନା ଏଇଟା କଣ ସିନେପୋଲିସ?
ଯୋଉଠି ଫାଷ୍ଟ ଫାଷ୍ଟ ଭାଇ।
ଯୋଉଠି ପଡିଆ ଦେଖେ, ଯୋଉଠି
ଆମେ ଯିବା ମାନେ ଆମ ଭାଇ ମାନେ ସବୁ ଆସିବେ।
ଫାଷ୍ଟ ଫାଷ୍ଟ
ସେଇଠି ସମସ୍ତେ ଆସିବେ। ଆମେ ଯୋଉଠି ଯିବା, ଭାଇ ମାନେ ସବୁ ସେଇଠି ଆସିବେ।
ପ୍ରିମିୟର ମିଳିଯିବ।
କୋଉଠି ଯିବା?
ପ୍ରିମିୟର ଟିକେଟ ଯୋଉଠି ହବ ସେଇଠି ଯିବା।
ପ୍ରିମିୟର ଯୋଉଠି ହବ ଆମେ ସେଇଠି ଯିବା।
ହଉ, ପ୍ରିମିୟର ଯୋଉଠି ହବ ସେଇଠି ଯିବା, ସେଇଠି ଦେଖା।
ତମେ ଯିବନି?
କୁଆଡେ?
ଭାଇର ଫିଲ୍ମ, ବାବାର ଫିଲ୍ମ ଯିବନି ତମେ?
ମତେ ସାଙ୍ଗରେ ମୁଁ ଆଜି ଆକ୍ଚୁଆଲି
ଆଉ ମାଲ୍ୟଗିରି।
କଣ କନଫ୍ୟୁଜ?
ତ ତମମାନେ ବି କମେଣ୍ଟ ସେକ୍ସନରେ ମାଲ୍ୟଗିରି ଟିଜର ଯୋଉମାନେ ବି ଦେଖିଛ, ନିଜ ନିଜ ରିଭ୍ୟୁ ଦବ। ବାକି ଦେଖା ହବ ତମମାନଙ୍କ ସହିତ ନୂଆ ଭିଡିଓରେ।
କିନ୍ତୁ ମାଲ୍ୟଗିରି ଟାଇଟଲଟା କେମିତି ଲାଗିଲା ଟିକେ କମେଣ୍ଟ କରିବେ।
ହଁ, ତ ଦେଖା ହବ ତମମାନଙ୍କ ସହିତ ନୂଆ ଭିଡିଓରେ। ଜୟ ଜଗନ୍ନାଥ, ଲଭ୍ you all.